ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ବ୍ରଜ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ବ୍ରଜ ସିଂ କହିଲେ ସମସ୍ତଙ୍କ ମାନସପଟରେ ସେ ତିନି କୋଣିଆ କଥାଟା ଉଙ୍କି ମାରେ। ଏବେ ବି ସମସ୍ତଙ୍କ ମନରେ ସେଇ ବ୍ରଜ ସିଂଙ୍କର ସେ ତିନି କୋଣିଆ ବଗିଚା। ଆପଣଙ୍କର କିଭଳି ଷ୍ଟ୍ରଗଲ, କେମିତି ଏ ଦୁନିଆକୁ ଆସିଲେ, ତିନି କୋଣିଆ ବଗିଚା କଥା କେମିତି ସେଇଟା ପୁଣି ସୃଷ୍ଟି ହେଲା ଆଜି ପର୍ଯ୍ୟନ୍ତ, ଟିକେ ବ୍ରଜ ଭାଇ କହିବେ।
ଷ୍ଟ୍ରଗଲ୍ ତ ଷ୍ଟ୍ରଗଲ୍ କହିଲେ ମୁଁ କିଛି ବୁଝେନି, କାରଣ ମୋର ପ୍ରଥମରୁ ଗୋଟେ ନିଶା ଥିଲା। ମୁଁ ବହୁତ ଫିଲ୍ମ ଦେଖୁଥିଲି ଆଉ ବହୁତ ନାଟକ କରୁଥିଲି, ଡ୍ରାମା କରୁଥିଲି ଅନ୍ନପୂର୍ଣ୍ଣାରେ, ସାହିରେ, ଅମକରେ ସମକରେ। ତ ଆମର ଗୋଟେ ଓମ୍ ନାଟ୍ୟ ସଂସ୍ଥା ସେଠି ହେଲା। ସେଠି ହର ଭାଇ, ହରିଶ ଭାଇ, ଜୟଦେବ, ଏମିତି ଆମେ ସମସ୍ତେ ମିଶିକି ଡ୍ରାମା କରୁଥିଲୁ ଅନ୍ନପୂର୍ଣ୍ଣାରେ। ତ ହଉ ହଉ ସେତେବେଳେ ପ୍ରଥମ ପିକ୍ଚର ମୋର ଥିଲା ପ୍ରଶାନ୍ତ ଭାଇନାଙ୍କର ବଗୁଲା ବଗୁଲି। ତ ସେତିକି ବେଳେ ମୁଁ କନଫିଡେଣ୍ଟଲି କହିଥିଲି, ଯଦି କମେଡ଼ି ରୋଲ୍ ଥିବ ମୋତେ ଡାକ, ନହେଲେ ମୋତେ ଡାକନି। ଗୋଟିଏ ସିନ୍ ବି ହଉ, କିନ୍ତୁ କମେଡ଼ି ଥିଲେ ମୁଁ କରିବି, ନହେଲେ କରିବିନି।
ମୁଁ ବି ଦେଖିଛି ସେ ବଗିଲା।
ତ ସିଏ ହେଲା। ତାପରେ ହର ଭାଇ ସେତେବେଳେ ଆସିଷ୍ଟାଣ୍ଟ ଥାଆନ୍ତି। ତ ସିଏ ଗୋଟେ ତାପରର ପିକ୍ଚର ହେଉଛି ଜୋରଜାର ମୁଲକଦାର। ତ ଜୋରଜାର ମୁଲକଦାରରେ ସେଠୁ ହର ଭାଇ ଗୋଟେ ପୋଲିସ କନେଷ୍ଟବଳ ରୋଲ୍ ନେଇକି ଦେଲା, ତ ତାକୁ କରିଥିଲେ। ତାପରେ ହର ଭାଇର ଫାଷ୍ଟ ପିକ୍ଚର ଥିଲା ଦୈବ ଦଉଡ଼ି, ତା ଡିରେକ୍ସନରେ। ତ ସେଇଥିରେ ମୋତେ ସେ କାଷ୍ଟିଂ କରିଥିଲା ଜୟ ଭାଇ ସାଙ୍ଗରେ, ମୁଁ ଗୋଟେ କନେଷ୍ଟବଳ କ୍ୟାରେକ୍ଟର କରୁଥିଲି। ତ ସେଇଥିରେ ଥିଲା ବଗିଚାର ନାଁ ତିନି କଣିଆ ଗୀତଟି। ମୁଁ ଜାଣିନଥିଲି, ପରବର୍ତ୍ତୀ କାଳରେ ଶୁଣିଲି। ଆଉ ମୁଁ ବହୁତ ଇଣ୍ଟରେଷ୍ଟେଡ ଥିଲି, ମାନେ କ'ଣ କି ମୁଁ ନାଚ ଗୀତ କରିବାକୁ ଭଲ ପାଏ। ଏମିତି ବି ମୋର ସେତେବେଳେ ରେକର୍ଡ ଥିଲା ଯେ ଯୋଉ ବାହାଘର ହବ, ବରଯାତ୍ରୀରେ ଯାଇ ମୁଁ ନାଚୁଥିଲି ଖାସ୍ ଖାଇବା ପାଇଁ। ତ ଏମିତିଆ ବି ଥିଲା। ତେଣୁ ଏଇ ଯୋଉ ଯେତେବେଳେ ବଗିଚାର ନାଁ ତିନି କଣିଆ ଗୀତଟି ଆସିଲା ସେ ଫିଲ୍ମରେ, ତ ସେତେବେଳେ ସେ ଆସିଥିଲେ ଆମର ତରୁଣ ମାଷ୍ଟର, ତରୁଣ କୁମାର ବମ୍ବେରୁ ଆସିଥିଲେ, ଯିଏକି ବଡ଼ ବଡ଼ ଫିଲ୍ମର ଡିରେକ୍ସନ ଦେଇଥିଲେ। ସେ ଆସିଥିଲେ। ମୁଁ ତାଙ୍କ ସାଙ୍ଗେ ରିହର୍ସାଲ କଲି। ମୁଁ 2-3 ଦିନ ଖଣ୍ଡେ ରିହର୍ସାଲ କରିଛି। ଆଉ ସବୁଠୁ ମଜା କଥା ହେଉଛି କ'ଣ କି, ସେ ଗୀତଟି ଥିଲା ବଗିଚାର ନାଁ ତିନି କଣିଆ ଏବଂ ତିନି କଣିଆ ବଗିଚାରେ ସୁଟିଂ ହେଉଥିଲା। ଜଷ୍ଟ ତା ଅପୋଜିଟ୍ରେ ମୋର ସ୍କୁଲ ଥିଲା, PM academy ସ୍କୁଲରେ ମୁଁ ପଢ଼ୁଥିଲି। ତେଣୁ ମୋର ସେଠି ସାଙ୍ଗସାଥି ହେନ୍ ଟେନ୍ ବହୁତ ଥିଲେ। ତ ଆଉ ରୁନୁ ଯିଏକି ସାଧନା ପର୍ଯ୍ୟାୟ, ସେ ତ ନାଚର ମାଷ୍ଟର। ତେଣୁ ତାକୁ ଦେଖିକିନା ମୁଁ କହିଲି ସିଏ କରୁ ନ କରୁ, ମୁଁ କିନ୍ତୁ ରିହର୍ସାଲ କରୁଥିଲି ତ 3 ଦିନ କାଳ। ଆଉ ଯୋଉ ଜିନିଷଟା ମୋର ଭୁଲ ହଉଥିଲା, 3 ଦିନ କାଳ ଭୁଲ ହେଇଥିଲା ଏବଂ ପ୍ରଥମ ଟେକ୍ରେ ସେଇଟା ଓକେ ହେଇଥିଲା। ତେଣୁ ଏମିତି ସେଇଠୁ ଆରମ୍ଭ ହେଲା। ତାପରେ ସେ ଗୀତଟା ବି ସେତେବେଳେ ଜଣା ନଥିଲା କେତେ ହିଟ୍ ହବ କେତେ ନାହିଁ। ପରବର୍ତ୍ତୀ କାଳରେ ଆସ୍ତେ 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 ବହୁତ ହିଟ୍ କଲା। ଆଉ ଆଜି ପର୍ଯ୍ୟନ୍ତ ବି ମୋ ଷ୍ଟେଜ୍ ପରଫର୍ମାନ୍ସରେ ମୁଁ ସେଇଟା କରେ ଏବଂ ମୋ ସାଙ୍ଗରେ ଗୋଟେ ଝିଅ ଡ୍ୟାନ୍ସ କରେ ଏବଂ ଅବି ପର୍ଯ୍ୟନ୍ତ ମୁଁ ସେଇ ଗୀତରେ ମୋ ପେଟ ପୋଷି ଆସୁଛି। ଆଉ ତାପରେ ଆସ୍ତେ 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 ଚାଲିଲା ପିକ୍ଚର, ଚାଲିଲା ଚାଲିଲା, 8 ବର୍ଷ କାଳ ପିକ୍ଚର କଲୁ, ମାଗଣା କରୁଥାଉ, ପଇସା ମାଗି ହଉନଥାଏ। ସେଇ ମାଟାଡୋରରେ ଯାଅ, ବସ୍ରେ ବସିଯାଅ, ସବୁ ହାତରୁ ପଇସା, ଏମିତି ସବୁ ଚାଲିଥାଏ। 8 ବର୍ଷ ପରେ ଯେତେବେଳେ ଆମେ ପଇସା ମାଗିଲୁ କି ପଇସା ମାଗିବା ପାଇଁ ମୁନୁ ଭାଇର ମୋର ତ କ୍ୟାରିୟର ଆରମ୍ଭ କରିଥିଲୁ ଏକାଠି। ତ ମୁନୁ ଭାଇ ପଇସା ମାଗିଲା, ତା ଭଉଣୀ ବାହାଘର ଥିଲା, ମୁଁ ବି ତା ସାଙ୍ଗରେ ଥିଲି। ତ ସେତେବେଳେ ଆଉ ଫିଲ୍ମରେ ନେଲେ ନାହିଁ, ଆମକୁ ବାହାର କରିଦିଆଗଲା। ତ ତାପରେ କିନ୍ତୁ ଭଗବାନଙ୍କର ବରାଦ, ତ ଭଗବାନଙ୍କର ଆଶୀର୍ବାଦରୁ ଗୋଟା ପରେ ଗୋଟା ପିକ୍ଚର ମିଳିଲା। ତାପରେ ଆରମ୍ଭ ହେଲା 500, 1000। ତ ଏମିତି କ୍ୟାରିୟର ଆରମ୍ଭ କରି କରି ଏବଂ ଫିଲ୍ମରେ ଅଭିନୟ କରି କରି ଆଜି ଏଇଠି। ଆଉ
ବ୍ରଜ ଭାଇ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଦିନ ନାହିଁ ରାତି ନାହିଁ, ଆର କିଛି ଠିକ ଠିକଣା ନଥାଏ। କିନ୍ତୁ ଆପଣ ଏତେ ସେପଟେ ଦାୟିତ୍ୱ, ନିଜ ପରିବାର, ୟାର ବି ଗୋଟେ ବଡ଼ ଦାୟିତ୍ୱ ଅଛି। କେମିତି ଦୁଇ ଜଣଙ୍କୁ ବାଲାନ୍ସ, ଦୁଇଟାକୁ ବାଲାନ୍ସ, ସିଏ ବି ଗୋଟେ ସ୍ତ୍ରୀ ହେଲେ ଇଏ ବି ଗୋଟେ ସ୍ୱାମୀ, କେମିତି ବାଲାନ୍ସ କରନ୍ତି?
ମାନେ ବାଲାନ୍ସ କରିବା ସାଙ୍ଗରେ କିଛି ନାହିଁ ଯେ ପ୍ରଥମେ ମୁଁ ତ ଫିଲ୍ମ କରୁଥିଲି, ଡ୍ରାମାରେ ବି ଯେଉଁ ଡ୍ରାମା ଆମେ ବି କରୁଥିଲୁ, ଆମର ବି ସେତେବେଳେ ଫେରିବା ନ ଫେରିବାର ସମୟ ଠିକ୍ ନଥାଏ। ସେଥିପାଇଁ ଆମେ ହେଉଛୁ ଘୋଡ଼ା ଖାଇବା, କାରଣ ରାତିରେ ଫେରିଥିବୁ, ଖାଇବା ରହିନଥିବ, ମା ଘୋଡ଼େଇକି ଥୋଇଥିବ, ଆମେ ଉଠେଇ ଖାଇକି ଚୁପି ଶୋଇପଡ଼ୁ। ତ ଏମିତିଆ ସବୁ ଅଭ୍ୟାସ ଥିଲା। କାରଣ ଆମର ଏ ଯେଉଁ ସୁଟିଂର ହିସାବ ହେଉଛି, ଯିବା ସମୟଟା ଠିକ୍ ଥାଏ ଏବଂ ଫେରିବା ସମୟଟା ଠିକ୍ ନଥାଏ। ଯେତେବେଳେ ମୁଁ ବାହା ହେଲି ବି ମୋ ସ୍ତ୍ରୀକି କହିଦେଇଥିଲି ଯେ ମୋର ତମେ ହେଉଛ ଦ୍ୱିତୀୟ ସ୍ତ୍ରୀ, ପ୍ରଥମ ସ୍ତ୍ରୀ ହେଉଛି ଇଏ।
କାରଣ ଇଏ ମୋ ପ୍ରଥମ ସ୍ତ୍ରୀ, ମୋର ପ୍ରଥମ ପ୍ରେମିକା, ମୋର ସବୁ କିଛି। ତେଣୁ ମୋତେ ପଚାରେ। ତା ଛଡ଼ା ଯେହେତୁ ସିଏ ଘରୁଆ, ସେ ଏ ଲାଇନ୍ର ନୁହେଁ, ତେଣୁ ପ୍ରଥମ ପ୍ରଥମ କ'ଣ ତାକୁ ଅସୁବିଧା ହେଇଥିବ। ତାପରେ ସିଏ କେବେ ମୋତେ ପଚାରେ ନାହିଁ ଏତେ ରାତି କାହିଁକି ହେଉଛି, ଏତେ ଅମକ କାହିଁକି ହେଉଛି। ତେଣୁ ଏମିତି ଆମର ସମୟ କେବେ ଠିକ ଠିକଣା ନଥାଏ।
ସେ ବୁଝିଗଲେ ପୁରା।
ହଁ, ଏକଦମ।
ବ୍ରଜ ଭାଇ, ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହଉଥିଲା, ଯାହାକୁ ପ୍ରେମ କରିବ ତାକୁ ବାହା ହବ ନାହିଁ। ମାନେ ଏଇଟା ଗୋଟେ କ'ଣ ଏମିତି କହୁ କହୁ କହିଦେଇଥିଲେ ନା ଆଉ କ'ଣ କିଛି ମନରେ ଥିଲା?
ନାଇଁ, ସେତେବେଳର ଘଟଣା କ'ଣ କି, ସେଟା ବହୁତ ଦିନ ତଳେ କୋଉ ଗୋଟେ ଚ୍ୟାନେଲ ମୋଠୁ ଇଣ୍ଟରଭ୍ୟୁ ନେଇଥିଲା, ମୋର ମନେ ନାହିଁ, ମୁଁ ସେଥିରେ କହିଦେଇଥିଲି। ତାର ହଠାତ୍ କିଛି ବର୍ଷ ପୂର୍ବେ ମୁଁ ଦେଖିବାକୁ ପାଇଲି ଯେ ଏଇ ଛୋଟିଆ କ୍ୟାପସନ୍ କରି ମୁଁ ଯାହାକୁ ଭଲ ପାଇବ ତାକୁ ବାହାହବନି କହିକି ବାହାର କରିଦେଲେ। ଆଉ ଏଇଟା ବହୁତ ମାତ୍ରାରେ ମାନେ ଭାଇରାଲ ହେଇଗଲା। ସବୁ ଫୋନ୍ ଫାନ୍ ମୋ ପାଖକୁ ଆସିଲା, ଅମକ କଲା, ସମକ କଲା। ଆକ୍ଚୁଆଲ ମାନେ କ'ଣ କି, ପ୍ରେମ କରିବା, ଭଲ ପାଇବା, ସେ ଗୋଟେ ସମୟ, ଗୋଟେ ବୟସ, ସେ ଗୋଟେ ଥାଏ, ସେ ଗୋଟେ ହୁଏ। ମୁଁ ତ ଭାବେ ଯେଉଁମାନେ ପ୍ରେମ କରିନାହାନ୍ତି କି ଭଲ ପାଇନାହାନ୍ତି, ସେମାନେ ଆର୍ଟିଷ୍ଟ ହେବା ତ ବହୁତ କଷ୍ଟ। ତ ମୁଁ ବି ପ୍ରେମ କରିଛି, ଭଲ ପାଇଛି, କିନ୍ତୁ ଘଟଣାଟା ହଉଛି ଏ କଥାଟା କହିବାର ତାତ୍ପର୍ଯ୍ୟ ହଉଛି ଏଇଆ ଯେ ଯାହାକୁ ଭଲ ପାଇଥିବେ, ଯାହାକୁ ପ୍ରେମ କରିଥିବେ, ତା ସାଙ୍ଗରେ ଆପଣ ଯେତେ ଦିନ ଥାଆନ୍ତୁ ନା କାହିଁକି, ସେଠି ସବୁ ସରି ଯାଇଥାଏ। ତ କାରଣ ପ୍ରେମ ଆଉ ଭଲ ପାଇବାର ହଉଛି ସିଧା କଥା, ସତ କହିବାକୁ ଗଲେ ସେଟା ହଉଛି ଗୋଟେ ମିଛ।
ବ୍ରଜ ଭାଇ, ଏମିତି କିଛି ମୁହୂର୍ତ୍ତ ଅଛି ଯେଉଁଟାରେ କି ଆପଣ ଗୋଟେ ଫିଲ୍ମରେ ଚୁକ୍ତିବଦ୍ଧ ହେଇଥିବେ, ସବୁ ସରିଥିବ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଜାଣିବାକୁ ପାଇବେ ଯେ ସେ ଫିଲ୍ମରେ ଆପଣ ଅଭିନୟ କରୁନାହାନ୍ତି, ଏମିତି କିଛି କେବେ ହେଇଛି?
ନାଇଁ, ସେମିତି ମାନେ ମୋ ଜୀବନରେ ତ କିଛି ହେଇନାହିଁ। କାରଣ ଏଇ ଯେଉଁ ଚୁକ୍ତିବଦ୍ଧ କହୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଫିଲ୍ମ କଲିଣି, ମୁଁ କେଉଁଠି କଣ୍ଟ୍ରାକ୍ଟ ସାଇନ୍ କରିନାହିଁ। ସେ ଯେଉଁ କହୁଛନ୍ତି ଚୁକ୍ତିବଦ୍ଧ, ଆମେ କଣ୍ଟ୍ରାକ୍ଟ କରିଛୁ, ଆମେ ଏ ସବୁ ଯାକ ମିଛ। ଏଠି ଆଜି ପର୍ଯ୍ୟନ୍ତ ବି ସିନେମା ଚାଲିଛି ରିଲେସନରେ। ଆଜି ପର୍ଯ୍ୟନ୍ତ ରିଲେସନ୍ ବିନା ଓଡ଼ିଶାରେ ପଇସା ନାହିଁ ସତ, କିନ୍ତୁ ହାର୍ଟ ଅଛି। ଆଜି ପର୍ଯ୍ୟନ୍ତ ଆମେ ସେଇ ହାର୍ଟରେ ହିଁ କାମ କରୁଛୁ। କିନ୍ତୁ ଏଇ ଯେଉଁ ରାଜନୀତି, ଏ ରାଜନୀତିଟାକୁ ମୁଁ ପସନ୍ଦ କରେ ନାହିଁ, ମୁଁ ବିଶ୍ୱାସ ବି କରେ ନାହିଁ। କାହିଁକି ନା ମୁଁ ନିଜେ ବି ରାଜନୀତି କରିକି ଆସିନଥିଲି। ମୁଁ ଡ୍ରାମା କରିକି ବହୁତ କଷ୍ଟରେ ଲାଇନ୍କୁ ଆସିଛି, ମୁଁ ଅଭିନୟ ବଳରେ ଆସିଛି। କାରଣ ଯେତେବେଳେ ମୁଁ ଡ୍ରାମା କରୁଥିଲି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ସେତେବେଳେ ଭାବିଲି ମୁଁ ବୋଧେ ଆର୍ଟିଷ୍ଟ ହେଇଗଲି। ମୁଁ ଯାଇଥିଲି ଅଡ଼ିସନ୍ ଦେବାକୁ ଟିଭି ସେଣ୍ଟରକୁ, ସେତେବେଳେ ମୁଁ ଫେଲ୍ ହେଇଥିଲି। ତ ଏଇଟି ତ ସେତେବେଳେ ମୁଁ ଫେଲ୍ ହେଇଥିଲି, ବୋଧେ 79ରେ ମୁଁ ଫେଲ୍ ହେଇଥିଲି। ଏବଂ ତା ପରବର୍ତ୍ତୀ 5 ବର୍ଷ କାଳ ମୁଁ ଏତେ ଡ୍ରାମା କଲି ଯେ ତାର 85ରେ ମୁଁ ଟିଭି ଅଡ଼ିସନ୍ ପାସ୍ କରିଥିଲି ଏବଂ 5 ଜଣ ଯେଉଁ ଜୁରି ମେମ୍ବର ଥିଲେ ମୋତେ ପାସ୍ କରିଥିଲେ। ସେତେବେଳେ ମୋ ମନରେ ଆସିଥିଲା ବୋଧେ ମୁଁ ଆର୍ଟିଷ୍ଟ, କିନ୍ତୁ ସେଇଟା ସତ ନୁହେଁ। ତା ଛଡ଼ା ମୁଁ ରାଜନୀତିକି ବିଶ୍ୱାସ କରେ ନାହିଁ। କାହିଁକି? ଯଦି ମୁଁ ରାଜନୀତି କାହା ସାଙ୍ଗରେ କରିଥିବି ଯେ ଏ ରୋଲ୍ଟା ତାକୁ ନ ଦେଇକି ମୋତେ ଦିଅ, ତାହେଲେ 100% ଭଗବାନ ମୋରି ପାଖକୁ ଆସିବେ। ମୁଁ ଯେଉଁ ରୋଲ୍ଟା କରିବାକୁ ଯାଉଥିବି, ସେତେବେଳେ ସେ ଲୋକ କହିବ ତାକୁ ନ ଦେଇ ତାକୁ ଦିଅ। ତେଣୁ ମୁଁ ରାଜନୀତିକି ବିଶ୍ୱାସ କରେ ନାହିଁ। ମୁଁ ପ୍ରଥମ ପିକ୍ଚର କରିଥିଲି ପ୍ରଶାନ୍ତ ନନ୍ଦଙ୍କର ମୋ ଲାଇଫ୍ର। ତ ପ୍ରଶାନ୍ତ ନନ୍ଦଙ୍କ, ଯିଏ ପ୍ରଶାନ୍ତ ନନ୍ଦ କହିଲେ ସେତେବେଳେ ତ ବହୁତ ବଡ଼ ଡାଇରେକ୍ଟର, ତାଙ୍କ ସାମ୍ନାରୁ ତାଙ୍କ କାମରୁ ମୁଁ ଆରମ୍ଭ କରିଥିଲି। ପରବର୍ତ୍ତୀ କାଳରେ ହର ପଟ୍ଟନାୟକ, ତାପରେ ମହମ୍ମଦ ମହସିନ, ମୁଁ ସମସ୍ତ ମୁଁ କେବେ କୌଣସି ଗୋଟେ ଡିରେକ୍ଟର ସାଙ୍ଗରେ ବାନ୍ଧି ହେବାକୁ ଚେଷ୍ଟା କରିନଥିଲି। ତଥାପି ମୋତେ ଲୋକ କୁହନ୍ତି ଯେ ଏମାନେ ହେଉଛନ୍ତି ହର ପଟ୍ଟନାୟକର ଗ୍ରୁପ୍। ତ ଯଦି ହର ପଟ୍ଟନାୟକର ଗ୍ରୁପ୍, ତାହେଲେ ତୁମେ ଆମକୁ ନେଇକି କାମ କେମିତି କଲ? ତ ସେମାନେ ଯାହା ମନରେ ଯେଉଁଟା ଥାଏ, ଯେଉଁ ଆବିଳତା, ଯେଉଁ ହିଂସା କି ଯେଉଁ ରାଜନୀତି, ସେ ରାଜନୀତିରେ ମୁଁ ନଥାଏ। ଯାହା ମିଳିଲେ ସହି। ଅବି ପର୍ଯ୍ୟନ୍ତ ବି ଆମେ ଉପରବାଲାଙ୍କ ଉପରେ ମାନେ ତାଙ୍କୁ ହିଁ ସମର୍ପଣ କରି ଅଭିଯାଙ୍କେ ଚାଲିଛୁ। ଅଭିଯାଙ୍କେ ଆମେ କାମ ବି କରି ଚାଲିଛୁ, ଲୋକ ପଇସା ବି ଦେଉଛନ୍ତି, ସବୁ ଠିକ୍ ଅଛି।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।